ନମସ୍କାର, ନ୍ୟୁଜ୍ ରୁମ୍ର ଆଲୋଚନା ସହିତ ମୁଁ ବିଶ୍ୱପ୍ରକାଶ। ଆଜିର ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଆରମ୍ଭ କରିବା କରୋନା ଏବଂ ଓମିକ୍ରନ୍ ସମ୍ପର୍କିତ ଖବରରୁ। ଦେଶରେ ଆଜି ମଧ୍ୟ ଉପରମୁହାଁ ରହିଛି କରୋନା, ଏହା ସହିତ ଓମିକ୍ରନ୍ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଆଜି ଦେଶରେ 3,47,254 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 703 ଜଣ କରୋନାରେ ପ୍ରାଣ ହରାଇଛନ୍ତି ବୋଲି ସୂଚନା ଅଛି। ଏବଂ ଏହା ସହ ଏହାକୁ ମିଶାଇ ଦେଶରେ କରୋନା ମୃତକଙ୍କ ସଂଖ୍ୟା ମଧ୍ୟ 4,88,396କୁ ବୃଦ୍ଧି ପାଇଛି। ଏବେ ଦେଶରେ କରୋନା ସଂକ୍ରମଣର ସକ୍ରିୟ ମାମଲା 20 ଲକ୍ଷ ପାର କରିଛି। ଆଜି ଦେଶରେ କରୋନା ଜନିତ ସକ୍ରିୟ ମାମଲା ରହିଛି 20,18,825। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ କରୋନାରୁ ସୁସ୍ଥ ହେଲେଣି 6 କୋଟି 60 ଲକ୍ଷ 3,60,58,806 ଜଣ। ଏବଂ ଅନ୍ୟପଟେ କରୋନାର ମୁକାବିଲା ପାଇଁ ଦେଶରେ ଏବେ ବି ଟୀକାକରଣ ଜୋରଦାର ଚାଲିଛି। ଗୋଟେ ଆଶ୍ୱସ୍ତିଜନକ ଖବର ଯାହା ରହୁଛି ଯେ ମୋଟ 3,60,58,000 କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି ଏବଂ ଦେଶରେ ଏବେ ଟୀକାକରଣକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଏବଂ ବୁଷ୍ଟର ଡୋଜ୍ର ପ୍ରକ୍ରିୟାକରଣ ମଧ୍ୟ ବର୍ତ୍ତମାନ ଜାରି ରହିଛି। ସେହିଭଳି ରାଜ୍ୟରେ ମଧ୍ୟ ଆଜି କରୋନାର ସଂକ୍ରମଣ ଟିକେ କମିଛି ବା ଟିକେ ଆଶ୍ୱସ୍ତି ମିଳିଛି। ଆଜି ଗତ 24 ଘଣ୍ଟା ଭିତରେ 9833 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,18,000 11,87,295କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମଧ୍ୟ ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 5699 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ ଲୋକାଲ୍ କଣ୍ଟାକ୍ଟ ରହିଛି 4134। ତେବେ ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବା ଶିଶୁମାନଙ୍କର ସଂଖ୍ୟା 972 ମଧ୍ୟ ରହିଛି। ଏ ସଂଖ୍ୟା ମଧ୍ୟ ଟିକେ ହ୍ରାସ ପାଇଛି। ଗତକାଲିର ରେକର୍ଡ଼ ଯାହା ଥିଲା କରୋନାର ଏବଂ ଶିଶୁମାନଙ୍କର ସଂକ୍ରମଣ ହାର ଗତକାଲି ଯାହା ଥିଲା, ଏଥିରେ ଟିକେ କମିଛି। ଆଜି ମାନେ ଯଦି ଆମେ କହିପାରିବା, ସଂକ୍ରମଣରେ ଟିକେ ରୋକ ପଡ଼ିଛି ବା ଟିକେ ଥମିଛି ସଂକ୍ରମଣର ସଂଖ୍ୟା। ତେବେ ଅନ୍ୟପଟେ କର ବା ମର କ୍ରିକେଟର ଖବର ଯାହା ଆସୁଛି, କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। ଦିନିକିଆ ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ପରାଜୟ ପରେ କମ୍ବ୍ୟାକ୍ ଲକ୍ଷ୍ୟରେ ଏବେ ଟିମ୍ ଇଣ୍ଡିଆ ଏବଂ ପ୍ରଥମ ମ୍ୟାଚ୍ରେ ପରାଜୟର ବଦଲା ନେବା ଲକ୍ଷ୍ୟ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଏବଂ ଆଜି ଅପରାହ୍ନ 2ଟାରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟର ଆଶା ନେଇ ମଇଦାନକୁ ଓହ୍ଲାଇବ। ତିନିଟିକିଆ ସିରିଜ୍ରେ ପ୍ରଥମ ମ୍ୟାଚ୍ ହାରି ବ୍ୟାକ୍ ଫୁଟ୍ରେ ଅଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ ଜିତି ସିରିଜ୍କୁ ଫେରିବା ଲକ୍ଷ୍ୟରେ ରହିଛି ଭାରତ ଏବଂ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଏବଂ ଆଜି ନିଶ୍ଚିତ ଭାବରେ ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ଭାରତ ଉପରେ ରହିବ ଏବଂ ଭାରତ ମଧ୍ୟ ଆଜି ବିଜୟ ଲକ୍ଷ୍ୟରେ ଟିମ୍ ଓହ୍ଲାଉଛି ପଡ଼ିଆକୁ ଏବଂ 2ଟାରେ ଏହି ମ୍ୟାଚ୍ ଆରମ୍ଭ ହେବାର ମଧ୍ୟ ସୂଚନା ରହିଛି। ତେବେ ଆଜି ଭାରତର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ ବୋଲି ମଧ୍ୟ ଆଶା କରାଯାଉଛି। ଏବଂ ଅନ୍ୟପଟେ ରାୟଗଡ଼ାରେ ଯେଉଁ ଖବର ଆସୁଛି ଯେ ଯାତ୍ରୀବାହୀ ବସ୍ ଓଲଟୁଛି ଏବଂ ବସ୍ ଓଲଟିବାରୁ ମୋଟ 8 ଜଣ ଯାତ୍ରୀଙ୍କର ଆହତ ହୋଇଥିବା ସୂଚନା ମଧ୍ୟ ହସ୍ତଗତ ହେଉଛି। ତେବେ ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅନ୍ତର୍ଗତ ରାଶିବାଡ଼ ଘାଟି ନିକଟରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଥିବା ସୂଚନା ମିଳୁଛି, ଯାହାଫଳରେ ଏହି ଦୁର୍ଘଟଣାରେ ମୋଟ 8 ଜଣ ଯାତ୍ରୀ, ଡ୍ରାଇଭରଙ୍କ ସହ ମୋଟ 8 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀ। ତେବେ ଯେଉଁ ଆହତ 8 ଜଣ ରହିଛନ୍ତି, ସେମାନଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯିବା ପରେ ସେମାନଙ୍କ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବସ୍ଟି ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ଯାଉଥିବା ବେଳେ ମଣ୍ଡଳସାହି ନିକଟ ରାଶିବାଡ଼ି ଘାଟିରେ ଦୁର୍ଘଟଣା ହୋଇଥିଲା ଏବଂ ଏହା ସହ ଯେଉଁ ମୋଟ 8 ଜଣ ଆହତ ହୋଇଛନ୍ତି ଡ୍ରାଇଭରକୁ ମିଶାଇ ଏବଂ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ସୁରକ୍ଷିତ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏବଂ ଏ ବସ୍ଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ହୋଇଥିବା ମଧ୍ୟ କୁହାଯାଉଛି ବା ସୂଚନା ମିଳୁଛି। ଏହା ସହ ମୋଟ 8 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଏହି ବସ୍ ଦୁର୍ଘଟଣା ଯୋଗୁଁ। ତେବେ ଏ ଥିଲା ଆଜି ନ୍ୟୁଜ୍ ରୁମ୍ର ଆଲୋଚନା ଏବଂ ନ୍ୟୁଜ୍ ରୁମ୍ର ଆଲୋଚନା ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଆଜି କରୋନାର ଅପଡେଟ୍ ଏବଂ କ୍ରିକେଟ ଭାରତ ଉପରେ ଯେହେତୁ ଆଜି ଆଶା ରହିଛି ଏବଂ ଭାରତ ଯେହେତୁ ଆଜି ବିଜୟ ଲକ୍ଷ୍ୟରେ ଓହ୍ଲାଉଛି, ଦିନ 2ଟାରେ ମ୍ୟାଚ୍ ରହିଛି, ଭାରତବାସୀଙ୍କର ବା କ୍ରିକେଟ ପ୍ରେମୀଙ୍କର ଭାରତ ଉପରେ ଆଜି ଆଶା ରହିଛି, ଏ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏହା ସହ ରାୟଗଡ଼ାର ବସ୍ ଦୁର୍ଘଟଣା ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ସମୟ ସରିଛି, ନ୍ୟୁଜ୍ ରୁମ୍ର ଆଲୋଚନାକୁ ଏଇଠି ସାରିବା। ନମସ୍କାର।